ଏବେ ଆମେ ଆଉ ଗୋଟେ ଟପିକ ଉପରେ ଆଲୋଚନା କରିବା ଆଜି, ଯେ ଆମେ ପୂର୍ବରୁ ବାଲ ସଭା, ମହିଳା ସଭା, ପଲ୍ଲୀ ସଭା, ଗ୍ରାମ ସଭା, ଏମିତିକି ଆମେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଜିପିଡିପି ଉପରେ ଆଲୋଚନା କରିସାରିଛନ୍ତି। ଅନେକ ସ୍ଥାନରେ ଆମେ ଉପଲବ୍ଧି କରିଛନ୍ତି ଯେ କୌଣସି ପ୍ରକଳ୍ପକୁ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ନୋ ଡାଉଟ୍, ଅର୍ଥର ଆବଶ୍ୟକତା ମଧ୍ୟ ରହିଛି। ଆଉ ଏଥିପାଇଁ ସରକାରୀ ଅନୁଦାନ ଅଛି, ତାର କିଛି ଲିମିଟେସନ ମଧ୍ୟ ଅଛି ଯେ ଏତିକି ପଇସା ଆପଣଙ୍କ ପଞ୍ଚାୟତକୁ ଅନୁଦାନ ମିଳିଛି, ସେଇ ଅନୁସାରେ ଆପଣ କାମ କରିବେ, ସେଇ ଅନୁସାରେ ପ୍ରୋଜେକ୍ଟ କରିବେ। ଏମିତି କ'ଣ କିଛି କାମ ନାହିଁ ଯୋଉ କାମ ପାଇଁ ପଇସାର ଆବଶ୍ୟକତା ନାହିଁ, ଯୋଉଟାକୁ କୁହାଯାଉଛି ବ୍ୟୟ ବିହୀନ ବିକାଶ ବ୍ୟବସ୍ଥା, କଷ୍ଟଲେସ୍ ଡେଭଲପମେଣ୍ଟ? ଯୋଉ ଯୋଜନାରେ ବା ଯୋଉ ବିକାଶରେ ପଇସାର ଆବଶ୍ୟକତା ନାହିଁ, ବିନା ପଇସାରେ ହେଇପାରିବ। ଆଉ ଏଟାକୁ ମଧ୍ୟ ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ଗ୍ରାମ ପଞ୍ଚାୟତ ଏ ବିଷୟରେ ମଧ୍ୟ କାମ କରିବ। କେବଳ ପଇସା ହେଲେ ଯେ କାମ ହବ, ଏଇଟା ପଞ୍ଚାୟତର କାମ ନୁହଁ। ପଇସା ନେଇ କାମ କରୁଥିବା ଲୋକ ହେଲା ବା ଯୋଉ ସଂସ୍ଥା ହେଲା, ସେ ହେଲା କଣ୍ଟ୍ରାକ୍ଟର ବା ଭେଣ୍ଡର, ଯେ ପଇସା ନେଇ କାମ କରେ। ପଞ୍ଚାୟତ ଗୋଟେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ନୁହଁ କିମ୍ବା କଣ୍ଟ୍ରାକ୍ଟର ନୁହଁ। ପଞ୍ଚାୟତ ଗୋଟେ ସ୍ୱାଧୀନ ବଡି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଜନା ତିଆରି କରିବ, ଜନସଚେତନତା ତିଆରି କରିବ, ସବୁ କରିବ। ଦେଖନ୍ତୁ, ପଞ୍ଚାୟତକୁ ଯୋଉମାନେ ଇଲେକ୍ଟେଡ ବଡି ଯାଇଛନ୍ତି, ସେ ସରପଞ୍ଚ ହୁଅନ୍ତୁ ବା ନାୟବ ସରପଞ୍ଚ ହୁଅନ୍ତୁ ବା କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ, ଯୋଉ ୱାର୍ଡ ମେମ୍ବର ଆପଣଙ୍କ ପଞ୍ଚାୟତରୁ ଯାଇଛି, ସେ ଅଧିକରୁ ଅଧିକ ଭୋଟ ପାଇକି ଯାଇଛି, ଅଧାରୁ ଅଧିକ ଭୋଟ ପାଇଛି ବୋଲି ଯାଇଛି। ତେଣୁ ଅଧେରୁ ଅଧିକ ଲୋକ ତା ସପୋର୍ଟରେ ଅଛନ୍ତି। ଯୋଉ ସରପଞ୍ଚ ଯାଇଛି, ପଞ୍ଚାୟତର ସର୍ବମୋଟ ଭୋଟରରୁ ଅଧିକରୁ ଅଧିକ ଭୋଟ ପାଇକି ସେ ଯାଇଛି। ତେଣୁ ଆମେ ଯଦି ଚିନ୍ତା କରିବା ଯେ ପଞ୍ଚାୟତରେ ଆପଣଙ୍କ ସମର୍ଥିତ ଯୋଉ ପ୍ରାର୍ଥୀ ଅଛନ୍ତି ବା ଯୋଉ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କ ପଛରେ ଆପଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି, ଅଧାରୁ ଅଧିକ ତ ରହିଛି। ଆଉ ସେମାନେ ଗୋଟିଏ ଗୋଟେ ଇନଫ୍ଲୁଏନ୍ସର। ସେମାନଙ୍କ କଥାକୁ ଲୋକମାନେ ପଞ୍ଚାୟତରେ ମାନନ୍ତି। ସେମାନେ ଯାହା କହିବେ, ସେଇ ଅନୁସାରେ ଲୋକ କାମ ମଧ୍ୟ କରନ୍ତି, କାରଣ ସେମାନଙ୍କୁ ସମ୍ମାନ ଦିଅନ୍ତି, ସେଇଥିପାଇଁ ତ ପଠେଇଛନ୍ତି। ଆଉ ଆପଣ ସେମାନଙ୍କୁ ପଠେଇଛନ୍ତି ଏଇଥିପାଇଁ ଯେ ସେମାନେ ଆପଣଙ୍କ ବିକାଶ ପାଇଁ କାମ କରିବେ। ଯଦି ଏଇ ବିଷୟରେ ସେମାନେ ଆଲୋଚନା ନ କରିବେ, କେବଳ ଚିନ୍ତା କରିବେ ଯେ ସଡ଼କ, ପୋଖରୀ, ପାଣି ଇଏ ସବୁ ହେଇଗଲା ଦ୍ୱାରା ଆପଣଙ୍କ ପଞ୍ଚାୟତର ବିକାଶ ହେଇଗଲା, ଏମିତି ହୁଏ ନା। ମୁଁ ପ୍ରଥମରୁ କହିଛି, ଟଏଲେଟ କଲେ ଆପଣ ପଞ୍ଚାୟତର ବିକାଶ ହବନି। ଟଏଲେଟର ବ୍ୟବହାର ଯେତେବେଳେ ଲୋକ ଶିଖିଯିବେ, ସେତେବେଳେ ଆପଣ ପଞ୍ଚାୟତର ବିକାଶ ହବ। ସ୍କୁଲ ଘର କରିଦେଲେ ପଞ୍ଚାୟତର ବିକାଶ ହବନି। ଯେତେବେଳେ ସ୍କୁଲରେ ପିଲାମାନେ ଉପଯୁକ୍ତ ପାଠ ପଢିବେ ଆଉ ସେଭଳିଆ ପରିବେଶ ସୃଷ୍ଟି ହେଇପାରିବ, ସେତେବେଳେ ଆପଣ ପଞ୍ଚାୟତର ବିକାଶ ହେବ। ତେଣୁ ବିକାଶର ସଂଜ୍ଞା ହେଉଛି ଅଲଗା। କୌଣସି ଜିନିଷ ତିଆରି କରିଦେବା, ଗୋଟେ ଆସେଟ୍ ଗୋଟେ ତିଆରି କରାଗଲା, ଗୋଟେ ଭିତ୍ତିଭୂମି ତିଆରି କଲା, ତା ଦ୍ୱାରା ପଞ୍ଚାୟତର ବିକାଶ ହବ ନାହିଁ। ସଡ଼କ କରିଦେଲେ ଗମନାଗମନର ସୁବିଧା ହେଇଯିବ, କିନ୍ତୁ ଏଥିରେ ଆପଣ ପଞ୍ଚାୟତର ବିକାଶ ହବନି। ଆପଣଙ୍କ ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନକୁ ଆସିବା ପାଇଁ ଆପଣଙ୍କୁ ଭଲ ରାସ୍ତାଟିଏ ମିଳିଗଲା। ଏହାଦ୍ୱାରା ଲୋକ ଚରିତ୍ରରେ ପରିବର୍ତ୍ତନ ହେଲା ନାହିଁ। ତେଣୁ ଯେତେବେଳେ ଆମେ ବିକାଶ କଥା ଚିନ୍ତା କରୁଛନ୍ତି, ଏମିତି କିଛି ବିକାଶ ଅଛି ଯୋଉ ବିକାଶ ହେଉଛି ବିନା କଷ୍ଟରେ ବା କୌଣସି ଖର୍ଚ୍ଚ ହବ ନାହିଁ, ଖର୍ଚ୍ଚ ବିହୀନ ବିକାଶ ଆମେ କରିପାରିବା। ଏ ବିଷୟରେ ଆମେ ଆଲୋଚନା କରିବା, ଯୋଉଥିରେ କି ବ୍ୟାପକ ଜନସଚେତନତା ଦରକାର, ଲୋକମାନେ ସଚେତନ ହେବେ। ତ ଏଇଗୁଡ଼ା କଣ କଣ ହେଇପାରେ ଯେ ଆପଣଙ୍କ ପଞ୍ଚାୟତରେ କୌଣସି ବାଳ ଶ୍ରମିକ ବା ଶିଶୁ ଶ୍ରମିକ ରହିବେ ନାହିଁ। ଏଥିପାଇଁ ସରକାରଙ୍କର ପଇସା ଆବଶ୍ୟକତା ନାହିଁ। ଆପଣ ପଞ୍ଚାୟତରେ ଗୋଟେ ରିଜଲ୍ୟୁସନ ଲେଖିବେ ଯେ ଆମେ ପଞ୍ଚାୟତରେ କୌଣସି ଲୋକଙ୍କୁ ବାଳ ଶ୍ରମିକ ବା ଶିଶୁ ଶ୍ରମିକ ଭାବରେ ଆମେ ନିୟୋଜିତ କରିପାରିବା ନାହିଁ, କରିବା ନାହିଁ। ପଞ୍ଚାୟତର ଲୋକମାନଙ୍କୁ ଅବଗତି କରିବେ, ଲୋକଙ୍କୁ ଜଣେଇବେ, ଯୋଉ ଜାଗାରେ ଆପଣଙ୍କର ଶିଶୁ ଶ୍ରମିକ ଅଛନ୍ତି, ସେମାନଙ୍କୁ ଆପଣ କଣ କରିବେ? ମନା କରିବେ କାମ କରିବା ପାଇଁ ବା ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବେ। ସେମାନେ କେମିତି ସ୍କୁଲକୁ ଯାଆନ୍ତୁ, ସେମାନେ ପାଠ ପଢନ୍ତୁ, ଶିକ୍ଷାର ବ୍ୟବସ୍ଥା ହଉ, ସେମାନେ ବ୍ୟବସ୍ଥା କରିବେ। ତେଣୁ ଏଥିପାଇଁ ସରକାରଙ୍କ ତରଫରୁ ପଇସା ଆସିବା ଦରକାର ନାହିଁ। କେବଳ ଜନସଚେତନତାର ଆବଶ୍ୟକତା ଅଛି। ଲୋକମାନଙ୍କୁ ସଚେତନ କରିବେ। ଏଇ କାମ ତ ହଉଛି ପଞ୍ଚାୟତର ନା। କାରଣ ଆପଣ କଥାକୁ ବେଶୀରୁ ବେଶୀ ଲୋକ ମାନିବେ। ଆପଣ ହଉଛନ୍ତି ଇନଫ୍ଲୁଏନ୍ସର, ଆପଣଙ୍କର ପ୍ରଭାବ ଲୋକଙ୍କ ପାଖରେ ବେଶୀ ଅଛି। ଏ ଜିନିଷ ହେଇପାରିବ ଯେ ଆପଣ ଚିନ୍ତା କରିବେ ଶିଶୁ ଶ୍ରମିକ ମୁକ୍ତ ଗାଁ କରିବା ପାଇଁ, ହେଇଗଲା। ଆପଣ ଚିନ୍ତା କରିବେ ଯେ ଆପଣଙ୍କ ଅଞ୍ଚଳରେ କୌଣସି ଲୋକ ବାହାରେ ମଳମୂତ୍ର ତ୍ୟାଗ କରିବେ ନାହିଁ। ଦେଖନ୍ତୁ, ଆପଣ କହିବେ ବାହାରେ ମଳମୂତ୍ର ତ୍ୟାଗ କଲେ ଆମେ କହିଛୁ ଯେ ପଞ୍ଚାୟତରେ ଫାଇନ ଦିଆଯିବ। ଆଜ୍ଞା, ଫାଇନ ଦେବା ଦ୍ୱାରା ଯେ ମାନେ ଇଏ ସୁଧୁରିଗଲା ସେ କଥା ନୁହଁ। ସେ ମଳମୂତ୍ର ତ୍ୟାଗ କରିକି ଜାଣିଶୁଣି ଫାଇନ ଦେଇଦେବ। କିନ୍ତୁ ଯେତେବେଳେ ଆମେ ତାକୁ ସଚେତନ କରିବା ଯେ ମଳମୂତ୍ର ତ୍ୟାଗ କରିବା ଦ୍ୱାରା ଏଇ ଏଇ ରୋଗ ଜୀବାଣୁ ଜଳ ସ୍ତରରେ ଆମ ପାଖକୁ ଆସୁଛି, ପବନରେ ଆସୁଛି, ମଶା ମାଛି ବସିକି ଆମ ଖାଦ୍ୟ ପାଖକୁ ଆସୁଛନ୍ତି, ଏଇ ଦ୍ୱାରା ଏଇ ରୋଗ ହେଉଛି।
ତେଣୁ ପରିବେଶର କ୍ଷତି ହେଉଛି, ସ୍ୱାସ୍ଥ୍ୟର କ୍ଷତି ହେଉଛି। ଏମିତି ଯଦି ସଚେତନ କରାଯିବ, ସେ ସୁଧୁରିଯିବ ଲୋକ। ତେଣୁ ଇଏ ତ କଷ୍ଟଲେସ୍, ବ୍ୟୟବିହୀନ, ଏଥିରେ ପଇସାର ଆବଶ୍ୟକତା ନାହିଁ। ଲୋକଙ୍କୁ ଖାଲି ବୁଝେଇବାର ଅଛି ଯେ ଆମେ ବାହାରେ ମଳମୂତ୍ର ତ୍ୟାଗ କରିବା ନାହିଁ, ସିମ୍ପଲ। ଆଉ ଏଇଟାକୁ ଆମେ ଲୋକଙ୍କୁ ବୁଝେଇବାର ଅଛି, ମାଇକ୍ ଲଗେଇ ପ୍ରଚାର କରିବାର ଅଛି, ଲିଫଲେଟ୍ ବାଣ୍ଟିବାର ଅଛି, ଏଇ ସବୁ ଜିନିଷ କରାଯାଇପାରିବ। ଆଉ ଏଥିପାଇଁ ପଞ୍ଚାୟତର ଛୋଟ ମୋଟ ଯେତିକି ଖର୍ଚ୍ଚ ହେବ, ତା ପାଇଁ ପଞ୍ଚାୟତର ନିଜସ୍ୱ ବଜେଟ୍ ମଧ୍ୟ ପଇସା ଅଛି। ସେଥିପାଇଁ ସ୍ୱତନ୍ତ୍ର ଅନୁଦାନ ଆସିବା ଦରକାର ନାହିଁ। ଆମେ ଚିନ୍ତା କରିବା ମାନେ ଅପରାଧ ମୁକ୍ତ ଗାଁ, ଅପରାଧ ମୁକ୍ତ ପଞ୍ଚାୟତ କରିପାରିବା। ସେଥିପାଇଁ ପଇସାର ଆବଶ୍ୟକତା ନାହିଁ, କେବଳ ସଚେତନତାର ଆବଶ୍ୟକତା ଅଛି। ଆମେ ଚିନ୍ତା କରିବା ଯେ ନିଶାମୁକ୍ତ ଗାଁ, ଆଉ ଏଟା ମଧ୍ୟ ପଞ୍ଚାୟତର ସ୍ୱେଚ୍ଛାକୃତ କାମ ଭିତରେ ଯାଉଛି। ଆପଣ ଗୋଟେ ରିଜଲ୍ୟୁସନ ଲେଖିବେ, ପଞ୍ଚାୟତର ଲୋକଙ୍କୁ ଗ୍ରାମ ସଭାରେ ବୁଝେଇବେ ଯେ ଆମେ କ'ଣ କରିବା, ନିଶାମୁକ୍ତ ଗାଁ କରିବା, ନିଶାମୁକ୍ତ ପଞ୍ଚାୟତ କରିବା। ଆମ ଗାଁରେ କୌଣସି ଜାଗାରେ ପାନ, ବିଡ଼ି, ଗୁଟକା ବିକା ଯାଇପାରିବ ନାହିଁ, କୌଣସି ଜାଗାରେ ମାଦକ ଦ୍ରବ୍ୟ ବିକା ଯାଇପାରିବ ନାହିଁ, ଧୂମପାନ ପବ୍ଲିକ ସ୍ଥାନରେ ଆମେ କରିବା ନାହିଁ, ମଦ ପିଇବା ନାହିଁ ବା ମଦ ବିକ୍ରିକି ବନ୍ଦ କରିବା, ହାଣ୍ଡିଆ ବିକିବା ନାହିଁ, ତାଡ଼ି ବିକିବା ନାହିଁ। ତ ଏଥିପାଇଁ ତ ପଇସାର ଆବଶ୍ୟକତା ନାହିଁ। ଆପଣ ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ ଇଏ ହେଲା ବ୍ୟୟ ବିହୀନ ବିକାଶ ଯୋଜନା। ଏଥିରେ ଆପଣଙ୍କର ପଇସାର ଆବଶ୍ୟକତା ନାହିଁ। ଆପଣ ଚିନ୍ତା କରିପାରିବେ ଯେ କ୍ଷୁଧାମୁକ୍ତ ଗ୍ରାମ ପଞ୍ଚାୟତ, ମୋ ପଞ୍ଚାୟତରେ କେହି ଲୋକ ଅନାହାରରେ ମରିବ ନାହିଁ, କରିପାରିବେ। ଯଦି କୌଣସି ଲୋକ ଅନାହାରରେ ପୀଡ଼ିତ ଅଛନ୍ତି ବା ଭୋକ ଉପାସ ଜାଣୁଛନ୍ତି, ତ ସେଥିପାଇଁ ପଞ୍ଚାୟତ ତରଫରୁ ଆପଣ ପଇସା ଦେଇପାରିବେ, ସହାୟତା ଦେଇପାରିବେ, ବିଡ଼ିଓଙ୍କୁ ଲେଖିପାରିବେ, କଲେକ୍ଟରଙ୍କୁ ଲେଖିପାରିବେ। ତାର କେମିତି ଜୀବନ ଜୀବିକାର ସୁଧାର ଆସିବ, ତାର ପଦକ୍ଷେପ ମଧ୍ୟ ଆପଣ ନେଇପାରିବେ। ଆପଣ ଚିନ୍ତା କରିବେ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ, ଯେ ମୋ ପଞ୍ଚାୟତରେ କୌଣସି ଝିଅ 21 ବର୍ଷ ତଳେ ବାହା ହେବ ନାହିଁ, ହେଇଗଲା। ଯୋଉଠି ବାହାଘର ହେଉଛି ତାକୁ ବନ୍ଦ କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ ଯେ ଆମେ 21 ବର୍ଷ ତଳୁ କୌଣସି ଝିଅକୁ ବାହା କରିବା ନାହିଁ। ବ୍ୟୟବିହୀନ ବିକାଶ ବ୍ୟବସ୍ଥା। ଆପଣ ଚିନ୍ତା କରିବେ ମୋ ପଞ୍ଚାୟତରେ କୌଣସି ପିଲା ଯିଏ ବାହା ହେବ ସେ ଯୌତୁକ ଆଣିବ ନାହିଁ, ଯୋଉ ଝିଅ ବାହା ହେବ ଯୌତୁକ ଦେବି ନାହିଁ। ତ ପ୍ରଥମେ ଚିନ୍ତା କରନ୍ତୁ, ଆପଣ ପଞ୍ଚାୟତ ଯୋଉ ଝିଅ ପୁଅ ବାହା ହେବ ବା ଯୋଉଠୁ ଆପଣ ଝିଅ ଆଣିବେ ସେଠି ଯୌତୁକ ଆଣିବେ ନାହିଁ, ତ ଯୌତୁକ ମୁକ୍ତ କାଁ ହେଇଯିବ ଆପଣ, ଯୌତୁକ ବିହୀନ ପଞ୍ଚାୟତ ହେଇଗଲା। ଆପଣ ଚିନ୍ତା କରିବେ ମୋ ପଞ୍ଚାୟତରେ କେହି ପୁଷ୍ଟିହୀନତାରେ ମରିବେ ନାହିଁ। ଯଦି ପୁଷ୍ଟିହୀନତାରେ କେହି ଶିକାର ହେଉଛନ୍ତି, ସେଥିପାଇଁ ସରକାରଙ୍କ ଯୋଜନା ଅଛି, ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାନ୍ତୁ, ଅଙ୍ଗନବାଡ଼ିକି ଜଣାନ୍ତୁ, ଆଉ ସେଥିପାଇଁ ଖାଦ୍ୟର ବ୍ୟବସ୍ଥା ରହିଛି, ସେଥିରେ ତାକୁ ଅନ୍ତର୍ଭୁକ୍ତ କରିପାରିବେ। ଆପଣ ଚିନ୍ତା କରିବେ ମୋ ପଞ୍ଚାୟତକୁ ଏଇ ଜିନିଷ ଆମେ ଦେଇପାରିବା ଯେ ପୁଷ୍ଟିହୀନରେ ମୋ ପଞ୍ଚାୟତରେ କେହି ମରିବେ ନାହିଁ। ଆପଣ ପଞ୍ଚାୟତକୁ ଲିଙ୍ଗଗତ ଭେଦଭାବରୁ ଦୂର କରିପାରିବେ, ଯେ ସ୍ତ୍ରୀ ଆଉ ପୁରୁଷ ଭିତରେ କୌଣସି ଲିଙ୍ଗଗତ ତାରତମ୍ୟ ରହିବ, ଆକୁ ଆପଣ କ'ଣ କରିପାରିବେ? ତ ଏମିତି ଅନେକ କାମ ଅଛି, ଆପଣ କ'ଣ କରିପାରିବେ? ଆପଣ ଚିନ୍ତା କରିବେ ଯେ ଆପଣଙ୍କ ପଞ୍ଚାୟତ କେହି ବେକାର ନ ରୁହନ୍ତୁ, ସମସ୍ତଙ୍କ ପାଇଁ କାମ ମିଳୁ। ଆପଣ ଏଇଟା ବ୍ୟୟ ବିହୀନ, ଏଥିପାଇଁ ପଇସାର ଆବଶ୍ୟକତା ନାହିଁ। ଆପଣ ସେଇ ସବୁ ଲୋକଙ୍କୁ କ'ଣ କରିବେ, ଯୋଉ ବେକାର ଯୁବକ ଅଛନ୍ତି ତାଙ୍କୁ ଗଣନ୍ତୁ, ତାଙ୍କୁ ଆଇଡେଣ୍ଟିଫାଇ କରନ୍ତୁ, ସେମାନଙ୍କୁ ଡାକନ୍ତୁ ଗୋଟିଏ ମଞ୍ଚକୁ, ସେମାନଙ୍କ ସହିତ ଆଲୋଚନା କରନ୍ତୁ, ସେମାନଙ୍କର କ'ଣ କ'ଣ ଦକ୍ଷତା ଅଛି ସେ ବିଷୟରେ ଆଲୋଚନା କରନ୍ତୁ। ଯଦି ଦକ୍ଷତା ବିକାଶ ସେମାନେ ଚାହୁଁଛନ୍ତି, ଆପଣ ଯୋଉ ପ୍ରତ୍ୟେକ ଜିଲ୍ଲାରେ ଆରସେଟି ବୋଲି ଗୋଟେ ସଂସ୍ଥା ଅଛି, ଯିଏ ଆପଣଙ୍କୁ କ'ଣ କରୁଛି, ବିଭିନ୍ନ ଦକ୍ଷତାମୂଳକ ଟ୍ରେନିଂ ଦେଉଛି, ଫ୍ରି ଅଫ୍ କଷ୍ଟ, ରହିବା, ଖାଇବା, ଟ୍ରେନିଂ, ସାର୍ଟିଫିକେଟ, ପୁଣି ଲୋନ୍ର ସୁବିଧା ସବୁ ହେଉଛି ଫ୍ରି ଅଫ୍ କଷ୍ଟ ସେଠି କରାଯାଉଛି। ଲୋନ୍ କେମିତି ପାଇବେ ଆପଣ, ପ୍ରୋଜେକ୍ଟ କେମିତି କରିବେ, ସବୁ ବିଷୟରେ ସେମାନେ ଶିଖେଇବେ। ସେ ଯାହା ଟ୍ରେନିଂ ମାଗଣା ଆଉ ରହିବା ଖାଇବା ମାଗଣା। ଜାଣିବାକୁ ଚାହିଁଲେ ଆପଣ ଗୁଡ଼ିଏ ଜିନିଷ ଜାଣିପାରିବେ। ସେ ଜାଗାରେ ଆପଣ ଟ୍ରେନିଂ ନେଇପାରିବେ, ପିଏମ୍କେଭିୱାଇରେ ଟ୍ରେନିଂ ନେଇପାରିବେ, ଓଏଲ୍ଏ ମାଧ୍ୟମରେ ଗୁଡ଼ିଏ ଟ୍ରେନିଂ ଦିଆଯାଉଛି, ତାକୁ ଆପଣ ମଧ୍ୟ ନେଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା DDUGK ମାଧ୍ୟମରେ ଆପଣ ମଧ୍ୟ ଟ୍ରେନିଂ ନେଇପାରିବେ। ମନେ କରନ୍ତୁ DDUGKY, ଏଥିରେ ସରକାରଙ୍କ ତରଫରୁ ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି ତଦୁର୍ଦ୍ଧ ପିଲାମାନଙ୍କୁ ବିଭିନ୍ନ କୌଶଳ ଶିକ୍ଷା ଦେଉଛନ୍ତି, ଆଉ ତାକୁ ନେଇକି ପ୍ରାଇଭେଟ କମ୍ପାନୀ ଚାକିରି ଦେଉଛନ୍ତି। ଚିନ୍ତା କରନ୍ତୁ, ଆପଣ ପଞ୍ଚାୟତ ତ ବେକାର ମୁକ୍ତ ପଞ୍ଚାୟତ ହେଇପାରିବ। ତେଣୁ ଏଥିରେ ତ ଆପଣ ପଞ୍ଚାୟତରେ କିଛି ଖର୍ଚ୍ଚ ନାହିଁ। ଯେତେବେଳେ ଏଇ ସବୁ ଜିନିଷ ଆପଣ ପଞ୍ଚାୟତରେ ହେଇଯିବ, ଆପଣ ପଞ୍ଚାୟତ ସରସୁନ୍ଦର ହେଇଯିବ। କେବଳ ପଇସା ଆସିଲେ ଯେ ପଞ୍ଚାୟତର ବିକାଶ ହେବ ଏମିତି ନୁହଁ। ଏଇସବୁ ଯୋଉ ଜିନିଷ କହିଲି, ଏଇ ଜିନିଷରେ ଆପଣଙ୍କ ପଞ୍ଚାୟତ କ'ଣ ହେଇପାରିବ? ସରସୁନ୍ଦର ହେଇପାରିବ। ଆପଣ ଚିନ୍ତା କରିବେ ମୋ ପଞ୍ଚାୟତକୁ ନିର୍ମଳ ସ୍ୱଚ୍ଛ କରିବି, କୋଉ ଜାଗାରେ କଚରା ପଡ଼ିବ ନାହିଁ, କୋଉ ଜାଗାରେ ଅଳିଆ ଆବର୍ଜନା ପଡ଼ିବ ନାହିଁ। ସେଥିପାଇଁ ସରକାରଙ୍କ ସ୍କିମ୍ ମଧ୍ୟ ଅଛି, ପଞ୍ଚାୟତରେ ଆବର୍ଜନା ଗୃହ ମଧ୍ୟ ତିଆରି କରାଯାଉଛି। ପରିବେଶ ଆପଣଙ୍କର, ଆପଣ ସେ ପରିବେଶ ରହୁଛନ୍ତି, ଆପଣ ଯେମିତି ଘରକୁ ସଫା କରୁଛନ୍ତି, ପୋଛାପୋଛି କରୁଛନ୍ତି, ସେପଟେ ଆପଣ ଆଖପାଖ ଚାରିପାଖକୁ ଆପଣ ପରିଷ୍କାର ପରିଚ୍ଛନ୍ନ ରଖିବେ। ଏଥିରେ ଆପଣ ସ୍ୱାସ୍ଥ୍ୟ ଭଲ ରହିବ, ମନସ୍ଥିତି ଭଲ ରହିବ। ଆଉ ଯୋଉ ଆବର୍ଜନା ବାହାରିବ ତାକୁ ଆପଣ ଜୈବିକ ଖତରେ ପରିବର୍ତ୍ତନ କରିପାରିବେ। ଯଦି ଏମିତି କିଛି ବାହାରିଲା ଯେ କଠିନ ବର୍ଜ୍ୟବସ୍ତୁ ବାହାରିଲା, ତାକୁ ଆପଣ ବିକିପାରିବେ।
ଯଦି ପ୍ଲାଷ୍ଟିକ କିଛି ବାହାରୁ, ତାକୁ ଏଣେ ତେଣେ ପକେଇଲେ ସିଏ ତ ଆପଣଙ୍କର ନଷ୍ଟ ହଉନାହିଁ, ବରଂ ପରିବେଶକୁ କ୍ଷତି କରୁଛି। ବରଂ ତାକୁ ସାଇତି ରଖିଲେ ତାକୁ ଯେଉଁମାନେ ଅଛନ୍ତି କଚରା ବାଲା, ତାକୁ ବିକି ଦେଇପାରିବେ, ସେଥିରେ ଆପଣ ଇନକମ୍ ମଧ୍ୟ ହେଇପାରିବ। ତେଣୁ ଯେତେବେଳେ ଆପଣ ଚିନ୍ତା କରିବେ ଯେ ଏଇସବୁ ଜିନିଷ କରିବା ପାଇଁ, ଅପରାଧ ମୁକ୍ତ ଗାଁ କରିବା ପାଇଁ, ବାଲ୍ୟ ବିବାହ ମୁକ୍ତ ଗାଁ କରିବା ପାଇଁ, ତାପରେ ଯୌତୁକ ମୁକ୍ତ ଗାଁ କରିବା ପାଇଁ, କ୍ଷୁଧା ମୁକ୍ତ ପଞ୍ଚାୟତ କରିବା ପାଇଁ, ନିର୍ମଳ ଆଉ ସ୍ୱଚ୍ଛ ପଞ୍ଚାୟତ କରିବା ପାଇଁ, ପୁଷ୍ଟିହୀନ ମୁକ୍ତ ଆପଣଙ୍କର ଯଦି କମେ ପଞ୍ଚାୟତ କରିବା ପାଇଁ, ଗୁଡ଼ାଏ ଜିନିଷ ଆପଣ କରିପାରିବେ, ବେକାରୀ ମୁକ୍ତ ପଞ୍ଚାୟତ କରିବା ପାଇଁ, ଏସବୁ ଜିନିଷ ଆପଣ ପଞ୍ଚାୟତ ହେଇପାରିବ। ଆଉ ଏଥିପାଇଁ ପଇସାର ଆବଶ୍ୟକତା ନାହିଁ। ଆଉ ଏସବୁ କାମ ହେଉଛି ପଞ୍ଚାୟତ। ଏସବୁ ବିଷୟ କୋଉଠି ଆଲୋଚନା ହେବ? ବାଲ ସଭାରେ ଆଲୋଚନା ହେବ, ମହିଳା ସଭାରେ ଆଲୋଚନା ହେବ, ପଲ୍ଲୀ ସଭାରେ ଆଲୋଚନା ହେବ, ଗ୍ରାମ ସଭାରେ ଆଲୋଚନା ହେବ। ଆଉ ଆକୁ ଜିପିଡି ପ୍ଲାନରେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ ଆପଣ, ଯଦି କିଛି ଅର୍ଥର ଆବଶ୍ୟକତା ଅଛି କରିପାରିବେ। ଆଉ ଏଥିପାଇଁ ସବୁବେଳେ କହିଛି ନା, ଜନସଚେତନତା ଆବଶ୍ୟକ। ସବୁବେଳେ ଆପଣ ଗ୍ରାମ ସଭାରେ ପାର୍ଟିସିପେଟ୍ କରନ୍ତୁ, ଭାଗ ନିଅନ୍ତୁ। ଏସବୁ ବିଷୟରେ ଆପଣ ପଦକ୍ଷେପ କ'ଣ ନେଉଛି ପଞ୍ଚାୟତକୁ ପଚାରନ୍ତୁ। କାହିଁକି ପଦକ୍ଷେପ ନେଇ? ଏଇ ପଞ୍ଚାୟତର କ'ଣ କାମ ଏଇଆ ନୁହଁ? କେବଳ ପଞ୍ଚାୟତର କାମ କ'ଣ ସଡ଼କ ତିଆରି କରିବା? ପଞ୍ଚାୟତ ଗୋଟେ ସ୍ୱାଧୀନ ବଡି। ପଞ୍ଚାୟତ ତା ତରଫରୁ ଚିନ୍ତା କରିବ ତା ପଞ୍ଚାୟତ କେମିତି ସରସୁନ୍ଦର କରିବ। ଏଥିପାଇଁ ଲୋକ ପ୍ରତିନିଧି ଅଛନ୍ତି ଆଉ ସରକାରୀ କର୍ମଚାରୀ ଅଛନ୍ତି ଆଉ ଭାଗିଦାରୀ ପାଇଁ ଆପଣମାନେ ଅଛନ୍ତି। ମୋ କାମ ହେଲା କହିବା, ତେଣୁ ଆପଣଙ୍କ କାମ ହେଲା ଏଥିରେ ଭାଗିଦାରୀ ବଢ଼େଇବା। ଆପଣ କେମିତି ଭାଗିଦାରୀ ବଢ଼େଇବେ? ମୁଁ କହୁନି ଯେ ଗୋଟିଏ ଦିନରେ ତାର ପରିବର୍ତ୍ତନ ହେଇଯିବ। ଧୀରେ ଧୀରେ ଆପଣଙ୍କ ଭାଗିଦାରୀ ବଢ଼ିଲେ ପରିବର୍ତ୍ତନ ଦିନେ ଦିନ ଆସିବ, ଏଇଟା ନିଶ୍ଚିନ୍ତ। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ଆପଣ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।